ତାହେଲେ ଏଠି ପିଲାମାନେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ତାହେଲେ ଏ ପ୍ରଶ୍ନକୁ ତୁମେ ଭଲ ଭାବେ ନିରୀକ୍ଷଣ କର। ଏହାର ସମାଧାନ ପନ୍ଥା ଆମେ କିପରି ଭାବେ ସ୍ଥିରକୃତ କରିବା, ସେ ବିଷୟରେ ନିଶ୍ଚିତ ରୂପେ ତୁମେ ମତ ଦେଇପାରିବ, କାରଣ ଏହାକୁ ତୁମେ ପୂର୍ବ ଶ୍ରେଣୀରେ ପଢ଼ିକିରି ଆସିଛ। ଯେପରି ଆମେ କହିପାରିବା କି ଏଠି ଦୁଇଟି ସଂଖ୍ୟାର ଗୁଣଫଳ ଦିଆଯାଇଛି, ଗୋଟିଏ ସଂଖ୍ୟା ଦିଆଯାଇଛି ଏବଂ ଅନ୍ୟ ସଂଖ୍ୟାଟି ସ୍ଥିରକୃତ କରିବା ପାଇଁ ହେଲେ ସେତେବେଳେ ଆମେ ହରଣ ପ୍ରକ୍ରିୟା ବା ଭାଗ ପ୍ରକ୍ରିୟାର ସାହାଯ୍ୟ ନେଇଥାଉ। ତାହେଲେ ଆମେ ଇଏ କ୍ଷେତ୍ରରେ ସମାଧାନ ପନ୍ଥା ଦିଗରେ ବଢ଼ିବାକୁ ହେଲେ ଆମକୁ ଗୁଣନରେ ପଡ଼ିଥିବା କିଛି ନିୟମ ଏବଂ ହରଣ କ୍ଷେତ୍ରରେ ସେ ନିୟମକୁ ଆମେ କିପରି କାର୍ଯ୍ୟକାରୀ କରିବା, ଅର୍ଥାତ୍ ଚିହ୍ନକୁ ଆମେ କିପରି ଭାବେ ପ୍ରୟୋଗ କରିବା, ଚାଲ ସେ ଜିନିଷ ଆମେ ଟିକେ ଦେଖିନେବା। ତାହେଲେ ପିଲାମାନେ, ଆମେ ପଢ଼ିଥିଲେ ମାଇନସ ଗୁଣନ ମାଇନସ ଚିହ୍ନ ସମାନ ହୁଏ ପ୍ଲସ୍ ଚିହ୍ନ। ଗୁଣନ କ୍ଷେତ୍ରରେ ଏହିପରି ଭାବେ କହିଥିଲେ। ସେହିପରି ଭାବେ ଯଦି ଏହାକୁ ଆମେ ହରଣ ଚିହ୍ନ ଦେଇ ଲେଖିବା, ତାହେଲେ ଲେଖିପାରିବା ମାଇନସ ହରଣ ମାଇନସ ସମାନ ହେଲା ପ୍ଲସ୍। କେବଳ ଏଠି ଗୁଣନ ଚିହ୍ନ ବଦଳରେ ଏଠି ଆମେ କେବଳ ହରଣ ଚିହ୍ନ ଦେଇକିରି ଏହାକୁ ଲେଖିପାରିଲେ। ଇଏ ହେଲା ପିଲାମାନେ ଗୋଟିଏ ନିୟମର ପରିସର। ସେହିପରି ଭାବେ ଯଦି ଆମେ ମାଇନସ ଗୁଣନ ପ୍ଲସ୍ ସମାନ ଏହାକୁ ମାଇନସ ବୋଲି ପଢ଼ୁଥିଲେ, ସେହିପରି ହରଣ କ୍ଷେତ୍ରରେ ଆମେ କହିପାରିବା ମାଇନସ ହରଣ ପ୍ଲସ୍ ସମାନ ହେଲା ମାଇନସ। ଏହାପରେ ଆମେ ଆସିବା ପ୍ଲସ୍ ଗୁଣନ ମାଇନସ ସମାନ ହେଲା ମାଇନସ। ସେହିପରି ଭାବେ ହରଣ କ୍ଷେତ୍ରରେ ଆମେ ଏହାକୁ ଲେଖିଦେଇପାରିବା ଠିକ୍ ଏହିପରି ଭାବେ। କେବଳ ହରଣ ଚିହ୍ନଟି ବସେଇବା, ପ୍ଲସ୍ ଚିହ୍ନ ହରଣ ମାଇନସ୍ ଚିହ୍ନ ସମାନ ହେଲା ମାଇନସ୍ ଚିହ୍ନ। ଏବଂ ପରବର୍ତ୍ତୀ ପ୍ଲସ୍ ଗୁଣନ ପ୍ଲସ୍ ସମାନ ହେଲା ପ୍ଲସ୍। ସେହିପରି ଭାବେ ଲେଖିପାରିବା ପ୍ଲସ୍ ହରଣ ପ୍ଲସ୍ ସମାନ ହେଲା ପ୍ଲସ୍। ତାହେଲେ ଯଦି ପିଲାମାନେ ତୁମେ ଗୁଣନର ଇଏ ନିୟମକୁ ବୁଝି ସାରିଥିବ, ତାହେଲେ ହରଣ କ୍ଷେତ୍ରରେ ତୁମକୁ ନିଶ୍ଚିତ ରୂପେ ସହଜ ହେଇପାରିବ। ତାହେଲେ ଚାଲ ବର୍ତ୍ତମାନ ପାଇଁ ଏହାକୁ ଆମେ ସମାଧାନ କରିବା। ଦୁଇଟି ସଂଖ୍ୟାର ଗୁଣଫଳ ଦିଆଯାଇଛି, ଗୋଟିଏ ସଂଖ୍ୟା ଦିଆଯାଇଛି। ତାହେଲେ ହରଣ କାର୍ଯ୍ୟ କଲାବେଳେ ଆମେମାନେ ଭାଜ୍ୟରେ, ଅର୍ଥାତ୍ ଏ କ୍ଷେତ୍ରରେ ଗୁଣଫଳରେ ଆମେ ଗୋଟିଏ ସଂଖ୍ୟାକୁ ହରିବା, ଅର୍ଥାତ୍ ବୁଝିବା ପାଇଁ ଗଲେ ଭାଜକକୁ ଲେଖିବା। ତାହେଲେ ଏହିପରି ଭାବେ ତାକୁ ଆମେ ଲେଖିପାରିବା। ଯଦି ଏହାକୁ ଆମେ ଭଗ୍ନାଂଶରେ ଲେଖିବା କାର୍ଯ୍ୟ କରିବା, ତାହେଲେ -40 ବିଭକ୍ତକ -5। ତାହେଲେ ଆମେ ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ କ୍ୟାନସଲ୍ କରିପାରିବା, ବା ଅନ୍ୟ ଅର୍ଥରେ ବୁଝିବା ପାଇଁ ଗଲେ ଏଠି ଆମେ -1 -1 ଗୁଣିଦେଲେ ଚିହ୍ନ ସହିତ ଚିହ୍ନ ଗୁଣନ ହେଇ ତାହା 40 ବିଭକ୍ତକ 5 ରୂପରେ ଆମ ଆଗରେ ପ୍ରକାଶ କରିବ। ତାହେଲେ ଏହାର ଉତ୍ତର ବର୍ତ୍ତମାନ ପାଇଁ ଆମେ 40 ବିଭକ୍ତକ 5 ବା 40 ହରଣ 5 ସମାନ ଆମେ ଏଠି 8 ବୋଲି ସ୍ଥିରକୃତ କରିପାରିବା। ତାହେଲେ ଆମେ ଏଠି 8 ଲେଖିପାରିବା ବା -5 ଗୁଣନ ଏହାକୁ ପ୍ଲସ୍ 8 ବୋଲି ମଧ୍ୟ କରିପାରିବା। ସେହିପରି ଭାବେ ଦ୍ୱିତୀୟଟି ର ଯଦି ସମାଧାନ କରନ୍ତି, ତାହେଲେ ଏ ସ୍ଥାନରେ ଆମେ ଏଠି କେତେ ପାଇବା ନା -9 ପାଇବା। ତାହେଲେ ଏଠି ବି ଅନ୍ୟ ଏକ ପ୍ରଶ୍ନଟିଏ ଦିଆଯାଇଛି, -96 ହେଉଛି ଗୁଣଫଳ। ତାହେଲେ ଏଠି ଅନ୍ୟ ସଂଖ୍ୟାଟିଏ ଦିଆଯାଇଛି, ଗୋଟିଏ ସଂଖ୍ୟା ପଚରାଯାଇଛି। ଏ କ୍ଷେତ୍ରରେ ବି ମଧ୍ୟ ଆମେ ଗୁଣଫଳକୁ ଭାଜ୍ୟ ସ୍ଥାନରେ ଅବସ୍ଥିତ କରାଇ ଏଠାରେ ଦ୍ୱିତୀୟ ସଂଖ୍ୟାକୁ ଆମେମାନେ ଭାଜକର ସ୍ଥାନ ଦେଇ ଏ କାର୍ଯ୍ୟକୁ ଆମେ ଏହିପରି ହରଣ ଚିହ୍ନ ଦେଇ ଲେଖିପାରିବା। ବା ଏହାକୁ ଯଦି ଆମେ ଭଗ୍ନାଂଶରେ ଲେଖନ୍ତି, ଏ କାର୍ଯ୍ୟକୁ ପୂର୍ବ ଆଧାରରେ ଆମେ ଏହିପରି ଭାବେ ଲେଖିଥାଉ। ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ କ୍ୟାନସଲ୍ କରିବା ପାଇଁ ଯାଇ ବା କାଟିଦେବା ପାଇଁ ଯାଇ ଏହାକୁ ଆମେ କେଉଁ ପରି ବା କିଭଳି ଦେଖେଇ ପାରିଥିଲେ, ଅର୍ଥାତ୍ -1 ଗୁଣନ କରିଦେବା ଫଳରେ ଆମେ 96 ବିଭକ୍ତକ 12 ପଢ଼ିବା ବା ପାଇବା। ଏହାକୁ ଆମେ ହରଣ କଲେ ଆମେ ଏଠି ଉତ୍ତର 8 ବୋଲି କହିପାରିବା। 8 ବା ଆମେ ଏହାକୁ ପ୍ଲସ୍ 8 ବୋଲି କରିପାରିବା। ଏକ ପ୍ରଶ୍ନଟିଏ ଦିଆଯାଇଛି, ଯେପରି ଏହାକୁ ସମାଧାନ ଦିଗରେ ଆମେମାନେ ଏହିପରି ଭାବେ କହିପାରିବା। ଏଠି ଗୁଣଫଳକୁ ଏକ ଧନାତ୍ମକ ସଂଖ୍ୟା ଦ୍ୱାରା ଦର୍ଶାଯାଇଛି। ତାହେଲେ ଗୁଣଫଳ ହରଣ ସେହିପରି ଭାବେ ଯଦି ଏଠି ଆମେ -11 ଲେଖିପାରିବା।
ତାହେଲେ ଯଦି ଭଗ୍ନାଂଶରେ ପ୍ରକାଶ କରିବା କାର୍ଯ୍ୟ କରନ୍ତି, ତାହେଲେ 99 ବିଭକ୍ତକ -11 ବୋଲି ଲେଖିପାରିବା। ତାହେଲେ ପିଲାମାନେ, ଯଦି ଏଠି ଦେଖିବା ଆମେ, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ତାହେଲେ ପ୍ଲସ୍ ଚିହ୍ନରେ ମାଇନସ୍ ଚିହ୍ନ ହରିଲେ କେଉଁ ଚିହ୍ନ ଆମେ ପାଇଥାଉ? ତାହେଲେ ଦେଖ, ପ୍ଲସ୍ ଚିହ୍ନ ହରଣ ମାଇନସ୍ ଚିହ୍ନ ସମାନ ହେଲା ମାଇନସ୍ ଚିହ୍ନ। ତାହେଲେ ଏହାକୁ ଆମେ ମାଇନସ୍ ଚିହ୍ନ ବୋଲି ପଢ଼ିଲେ। ସେହିପରି ଭାବେ 11ରେ 11 ସଂଖ୍ୟା ଦ୍ୱାରା 99 ସଂଖ୍ୟାକୁ ଭାଗ କରିନେଲେ ଆମେ ପାଇବା କେତେ ନା 11 ନୂଆ 99। ଅର୍ଥାତ୍ ଆମେ ଏଠି ଉତ୍ତର ସ୍ଥିରକୃତ କରିପାରିଲେ -9। ନହେଲେ ପିଲାମାନେ, ସୂତ୍ରର ଏପରି ଭାବେ ମଧ୍ୟ ଆମେ ପ୍ରୟୋଗ କରିପାରିବା, ଯେପରି 99 ବିଭକ୍ତକ -11କୁ ମୁଁ ଲେଖିପାରିବି ମାଇନସ୍ ମାଇନସ୍ ଚିହ୍ନ ଦେଇ 99। ତାହେଲେ ପିଲାମାନେ ଦେଖ, ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣିଲେ ପ୍ଲସ୍ ଚିହ୍ନ ହେଉଛି। ତାହେଲେ ଏହାକୁ ମୁଁ ପ୍ଲସ୍ 99 ବା ଖାଲି 99 ବୋଲି ପଢ଼ୁଛି। ତାହେଲେ ଏ କ୍ଷେତ୍ରରେ ମୁଁ -11 ଲେଖି ଏହାକୁ ଏହିପରି ଢଙ୍ଗରେ କ୍ୟାନସଲ୍ କରିପାରିବି, ଅର୍ଥାତ୍ ମୁଁ -9 ବୋଲି ସ୍ଥିରକୃତ କରିପାରିବି। ତାହେଲେ ଏହିପରି ଭାବେ ମୁଁ ଦର୍ଶାଇବା କାର୍ଯ୍ୟ କରିପାରିବି। ତାହେଲେ ଚାଲ, ଗୁଣନର ଅନ୍ୟ କିଛି ପ୍ରଶ୍ନ ବା ଆଧାରିତ କିଛି କଥାକୁ ଆମେମାନେ ବିଷୟବସ୍ତୁ ଉପରକୁ ଆଣିବା। ଏପରି ଭାବେ ଆମକୁ ଦିଆଯାଇଥିବ, ଯଦି ଆମେ -1କୁ ଯଦି କୌଣସି ସଂଖ୍ୟାରେ ଗୁଣନ କରନ୍ତି, ତାହେଲେ ଏହାର ମୂଲ୍ୟ ଆମେ ଏହିପରି ଭାବେ ଲେଖିପାରିଥାଉ। ଅର୍ଥାତ୍ ଯଦି ଏ ସ୍ଥାନରେ ମୁଁ -3 ନେବି, ତାହେଲେ ମୁଁ ଏହାକୁ ଲେଖିଦେଇପାରିବି +3 ବୋଲି ଲେଖିଦେଇପାରିବି। ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣି ହେଲେ ପ୍ଲସ୍, ଅର୍ଥାତ୍ +3, 3 କେ 3। ସେହିପରି ଭାବେ ମୁଁ ଯଦି ଲେଖିବି 5 ଗୁଣନ -1, ତାହେଲେ ଏଠି ମୁଁ -5 ବୋଲି ପଢ଼ିପାରିବି। ତାହେଲେ ଏ କ୍ଷେତ୍ରରେ ପିଲାମାନେ ଦେଖିବା ପାଇଁ ଗଲେ, ଯଦି ଗୋଟିଏ ସଂଖ୍ୟାରେ ତୁମେ -1 ଗୁଣୁଛ, ତେବେ ତୁମେ ପୂର୍ବ ସଂଖ୍ୟାରେ ଅର୍ଥାତ୍ ନେଇଥିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ ସ୍ଥିରକୃତ କରିପାରୁଛ। ଅର୍ଥାତ୍ ଏ କ୍ଷେତ୍ରରେ ଆମେ ଏ ନେଇଥିଲେ, ଏଠି ଆମେ ଏର ଯୋଗାତ୍ମକ ବିଲୋମୀ ବୋଲି ପଢ଼ିଲେ। ସେହିପରି ଭାବେ ଏଠି -3 ନେଇଥିଲେ, ଏହାର ଯୋଗାତ୍ମକ ବିଲୋମୀ +3 ବୋଲି ପଢ଼ିଲେ। ସେହିପରି ଆମେ ଏଠି ସଂଖ୍ୟାଟି 5 ନେଇଥିଲେ, ଏହାର ଯୋଗାତ୍ମକ ବିଲୋମୀ -5 ବୋଲି ପଢ଼ିଲେ। ଯଦି ସେହିପରି ଭାବେ ଯଦି ଆମକୁ ହରଣ କ୍ରିୟା କ୍ଷେତ୍ରରେ ଦିଆଯାଇଥାଏ କି ଏ ହରଣ -1, ସେହିପରି ଭାବେ ପ୍ଲସ୍ରେ ମଧ୍ୟ ମାଇନସ୍ ଚିହ୍ନକୁ ହରଣ କରିବା ଦ୍ୱାରା ଏହାର ମୂଲ୍ୟ ମଧ୍ୟ ସେଇ ମାଇନସ୍ ଆସିଥାଏ, ଅର୍ଥାତ୍ ଏହାକୁ ଆମେ -ଏ ବୋଲି ଲେଖିଥାଉ। ତାହେଲେ ଠିକ୍ ସେହିପରି ଭାବେ ଯଦି ଏର ମୂଲ୍ୟ ଏକ ଋଣାତ୍ମକ ରାଶି ହୁଏ, ଯଦି ଆମେ -1କୁ ହରଣ କରିଥାନ୍ତି, ତାହେଲେ ମୂଲ୍ୟ ଏହାର +3 ପାଇଥାନ୍ତି। ଅର୍ଥାତ୍ -3ର ଯୋଗାତ୍ମକ ବିଲୋମୀ +3 ବୋଲି ପଢ଼ାଯାଇଥାଏ। ଅର୍ଥାତ୍ ଯେଉଁ କ୍ଷେତ୍ରରେ ତୁମେମାନେ ଜାଣିଥିଲ କି ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ହରିଲେ ମଧ୍ୟ ପ୍ଲସ୍ ଚିହ୍ନ ହୋଇଥାଏ। ସେହିପରି ଆଧାରରେ ଆମେ ଯଦି ଲେଖିବା 5 ହରଣ -1, ତାହେଲେ ସେତେବେଳେ ଆମେ ଏହାକୁ -5 ବୋଲି ଲେଖିଥାଉ। ଏପରି କ୍ଷେତ୍ରରେ ମଧ୍ୟ ଆମେ ସେଇ ଜିନିଷକୁ କହିପାରିବା, ଅର୍ଥାତ୍ 5ର ଯୋଗାତ୍ମକ ବିଲୋମୀ ବୋଲି ମଧ୍ୟ ପଢ଼ିପାରିବା। ତାହେଲେ ହରଣର ଅନ୍ୟ କିଛି ପରିସରକୁ ଆମେ ଆଲୋଚନା ଉପରକୁ ନେବା। ତାହେଲେ ଯଦି ପିଲାମାନେ ମୁଁ ଏପରି ଲେଖେ -3 ହରଣ 0, ଏହାର ମୂଲ୍ୟ କେତେ ହେବ? ତାହେଲେ ଏହାକୁ ଯଦି ମୁଁ ଭଗ୍ନାଂଶରେ ଲେଖିବି, ତାହେଲେ ଏହିପରି ଭାବେ ଲେଖିପାରିବି। ଏପରି ପରିସ୍ଥିତିରେ ଏହାର ମୂଲ୍ୟ ସ୍ଥିରକୃତ କରାଯାଇପାରିବ ନାହିଁ, ଅର୍ଥାତ୍ ଏହାର ମୂଲ୍ୟ ନାହିଁ, ଅର୍ଥାତ୍ -3 ହରଣ 0 ଏହା ନିରର୍ଥକ ଅଟେ। ଏହାର ମୂଲ୍ୟ ଆମେ ନିରୂପଣ କରିପାରିବା ନାହିଁ, ଅର୍ଥାତ୍ ଭାଜକ ସ୍ଥାନରେ ଆମେ ଶୂନର ଅବସ୍ଥିତି କରିପାରିବା ନାହିଁ। ବା ଏପରି ଭାବେ ବୁଝିବା ପାଇଁ ଗଲେ, ତେଣୁ ଭଗ୍ନାଂଶରେ ଯଦି ଆମେ ଏହିପରି ଭାବେ ଲେଖିଥାଉ, ଲବ ହର ବ୍ୟବହାର କରି ଯଦି ଆମେ ଲେଖିଥାଉ, ଯାହାକି ପରିମେୟ ସଂଖ୍ୟା ଆଧାରରେ ତୁମେ ସେଗୁଡ଼ିକୁ ସବୁ ପଢ଼ିବ, ତାହେଲେ ଯଦି ଏହିପରି ଭଗ୍ନାଂଶର ରୂପ ଦେଇ ଆମେ ଲେଖିଥାଉ, ଏହାର ହରରେ କେବେ ବି ଶୂନ ରହିନଥାଏ। ତାହେଲେ ଏ କଥାକୁ ଆମେ ମନେ ରଖିବା। ସେହିପରି ଭାବେ ଆମେ ଅନେକ ଉଦାହରଣ ନେଲେ ମଧ୍ୟ ଏହାକୁ ମଧ୍ୟ ସେହିପରି ଭାବେ ଆମେ କହିପାରିବା, ତା ଧନାତ୍ମକ ସଂଖ୍ୟା କ୍ଷେତ୍ରରେ ଉପଲବ୍ଧି ଥାଉ କି ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଉପଲବ୍ଧି ଥାଉ। ତାହେଲେ ଏଠି ବି 5 ହରଣ 0 ଏହାର ମୂଲ୍ୟ ଆମେ ସ୍ଥିର କରିପାରିବା ନାହିଁ। ସେହିପରି ଭାବେ 5 ବାଇ 0 ଯଦି ଲେଖା ହେଇଥିବ, ତାହେଲେ ସେପରି କ୍ଷେତ୍ରରେ ମଧ୍ୟ ଆମେ ସ୍ଥିର କରିପାରିବା ନାହିଁ। ଯଦି ପିଲାମାନେ ତୁମକୁ ଏମିତି ଦିଆଯାଇଥିବ, 0 ହରଣ 5 ବା 0 ହରଣ -3 କେତେ? ତାହେଲେ ଏସବୁ କ୍ଷେତ୍ରରେ ଆମେମାନେ ଏହାର ମୂଲ୍ୟ ସ୍ଥିରକୃତ କରିପାରିବା। ଅର୍ଥାତ୍ ଏହାକୁ ଆମେ ଲେଖିପାରିବା 0 ବିଭକ୍ତକ 5 ବା ଏହାକୁ ଆମେ ଲେଖିପାରିବା 0 ବିଭକ୍ତକ -3। ଯଦି ଏହାକୁ ଆମେ ହରଣ କ୍ରିୟାରେ ଏହିପରି ଭାବେ ପ୍ରଥମ ସଂଖ୍ୟାକୁ ଭାଜ୍ୟର ସ୍ଥାନ ଦିଅନ୍ତି, ତାହେଲେ ଆମେ ଲେଖିପାରିବା 5 0 0। ତାହେଲେ ଏହାର ଉତ୍ତର ସେହିପରି ଭାବେ ସମ୍ଭବ ଆମେ କରିପାରିବା। ତାହେଲେ ଏପରି କଥାରେ ବୁଝିବା ପାଇଁ ଗଲେ ଭାଜ୍ୟ ସ୍ଥାନରେ 0 ଥାଇ ଆମେ ଏହାର ହରଣ କାର୍ଯ୍ୟରେ ଏହାର ମୂଲ୍ୟ ଏଠି 0, ଏଠି ବି 0 ଲେଖିଦେଇପାରିବା। ସେହିପରି ଭାବେ ଯଦି ଏପରି ଲବହର ଦେଇକରି ଆମେ ଲେଖିଥାଉ, ତାହେଲେ ଏ କ୍ଷେତ୍ରରେ ଯଦି 0 ଉପରେ ରହିଥାଏ, ତାହେଲେ ଏହାର ମୂଲ୍ୟ 0 ବୋଲି ପରିଗଣିତ ହୋଇଥାଏ। ଏପରି ଏକ ପ୍ରଶ୍ନ ଆମକୁ ସମାଧାନ କରିବାକୁ ଦିଆଯାଇଥାଏ, ତାହେଲେ ଏ କ୍ଷେତ୍ରରେ ଆମେମାନେ ବନ୍ଧିନୀର କାର୍ଯ୍ୟ ଆଗ କରିଥାଉ। ଅର୍ଥାତ୍ -32, ଏଠି ହରଣ ଚିହ୍ନ ଲେଖିଥାଉ। ତାହେଲେ -8 ହରଣ 4, ଏ କାର୍ଯ୍ୟ କରିବା ପାଇଁ ହେଲେ ପ୍ରଥମେ ଆମେ ଚିହ୍ନ ସହିତ ଚିହ୍ନର ବ୍ୟବହାର ବିଷୟରେ ମନେ ପକାଇବା। ଅର୍ଥାତ୍ 4କୁ ଆମେ ପ୍ଲସ୍ ସଂଖ୍ୟା ବୋଲି ପଢ଼ିଥାଉ, ଅର୍ଥାତ୍ ଏଠି ପ୍ଲସ୍ ଚିହ୍ନର ଅବସ୍ଥିତି ଅଛି। ତାହେଲେ ମାଇନସ୍ ଚିହ୍ନରେ ପ୍ଲସ୍ ଚିହ୍ନ ହରିବା, ଆମେ ଏଠି ମାଇନସ୍ ଚିହ୍ନଟେ ପାଇବା। ସେହିପରି ଭାବେ 8 ହରଣ 4 କି ଆମେ ଲେଖିଲେ 4 ଦୁନେ 8 ବୋଲି ଲେଖିଥାଉ। ତାହେଲେ ଆମେ ଏଠି କେତେ ପାଇଲେ ନା -2 ପାଇଲେ। ସେହିପରି ଭାବେ ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ହରିବା ଦ୍ୱାରା ଏହାର ମୂଲ୍ୟ ଆମେ ପ୍ଲସ୍ ଚିହ୍ନ ପାଇଥାଉ। ସେହିପରି 32 ହରଣ 2 ଲେଖିଲେ ଏହାର ମୂଲ୍ୟ ଆମେ 16 ପାଇଥାଉ। ତାହେଲେ ଏହିପରି ଭାବେ ତୁମେମାନେ ସମାଧାନର ଦକ୍ଷତା ବଢ଼େଇ ପାରିବ। ଚାଲ ଆଉ ଏକ ପ୍ରଶ୍ନ ଆଡ଼କୁ ଯିବା। ଆମକୁ ଦିଆହେଇଛି ପ୍ରଶ୍ନଟିଏ କି ଗୋଟିଏ ସ୍ଥାନର ମଧ୍ୟାହ୍ନ 12ଟା ବେଳର ତାପମାତ୍ରା ହେଉଛି 0 ଡିଗ୍ରୀ ସେଲସିୟସ ଅପେକ୍ଷା 8 ଅଧିକ। ତାହେଲେ ମଧ୍ୟାହ୍ନ 12ଟା ସମୟର ତାପମାତ୍ରା ଆମେ ଲେଖିଲେ 8 ଅଧିକ କୁହାଯାଇଛି, ଅର୍ଥାତ୍ +8 ଡିଗ୍ରୀ ସେଲସିୟସ। ତାପରେ କ'ଣ ଦିଆଯାଇଛି ନା ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ ହାରରେ କମିଲା। କେତେ ହାରରେ କମିଲା ନା 2 ଡିଗ୍ରୀ ସେଲସିୟସ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ତାହେଲେ ଯଦି 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ, ତାହେଲେ ଆମେ ଏହାକୁ -6 ଡିଗ୍ରୀ ସେଲସିୟସ ବୋଲି ଲେଖିପାରିବା। ତାହେଲେ ତାପମାତ୍ରା କମିବ କେତେ ନା +8 degree Celsius minus -6 degree Celsius ସମାନ ହେଲା 14 ଡିଗ୍ରୀ ସେଲସିୟସ। ତାହେଲେ ତାପମାତ୍ରା କମିବ 14 ଡିଗ୍ରୀ ସେଲସିୟସ। ତାହେଲେ ଏକ ଘଣ୍ଟାରେ ତାପମାତ୍ରା କେତେ କମେ? ଏକ ଘଣ୍ଟାରେ ବା ପ୍ରତି ଘଣ୍ଟାରେ ଆମେ କହିଛନ୍ତି ତାପମାତ୍ରା 2 ଡିଗ୍ରୀ କମୁଛି, ତାହେଲେ 14 ଡିଗ୍ରୀ କମିବ। ତାହେଲେ 14 ଡିଗ୍ରୀ କମିବାକୁ ହେଲେ 14 ହରଣ 2 ଅର୍ଥାତ୍ 7 ଘଣ୍ଟାରେ। ତାହେଲେ ଯଦି 7 ଘଣ୍ଟାରେ ଆମେ କହୁଛନ୍ତି, ତାହେଲେ 12ଟା ପରେ ଆମେ 7 ଘଣ୍ଟା ଯଦି ଗଣିବା, 1, 2, 3, 4, 5, 6, 7, ତାହେଲେ ଏହିପରି ଭାବେ ଆମେ ସନ୍ଧ୍ୟା 7ଟା ସ୍ଥିରକୃତ କରିପାରୁଛନ୍ତି। ପ୍ରଥମ ପ୍ରଶ୍ନର ଉତ୍ତର ଆମେ ପାଇଗଲେ। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ଅର୍ଥାତ୍ ସନ୍ଧ୍ୟା 7ଟା ବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ। ପ୍ରଶ୍ନର ଦ୍ୱିତୀୟ ପର୍ଯ୍ୟାୟ, ମଧ୍ୟରାତ୍ରି 12ଟା ବେଳର ତାପମାତ୍ରା କେତେ ହେବ? ତାହେଲେ ମଧ୍ୟରାତ୍ରି 12ଟା ଏଠି ଦିଆଯାଇଛି କ'ଣ ନା ମଧ୍ୟାହ୍ନ 12ଟା ବେଳର ତାପମାତ୍ରା। ତାହେଲେ ମଧ୍ୟାହ୍ନ 12ଟାରୁ ଯଦି ଆମେ ମଧ୍ୟରାତ୍ରି 12ଟା ଯଦି ହିସାବ ଉପରକୁ ନିଅନ୍ତି, ତାହେଲେ ଆମେ ଏହାକୁ 12 ଘଣ୍ଟା ବୋଲି ସ୍ଥିର କରିଥାଉ। ତାହେଲେ 12 ଘଣ୍ଟାରେ ତାପମାତ୍ରା କମିବ, ଏହାର ଜାଣିବା ପାଇଁ ହେଲେ ଆମେ ଜାଣିଛନ୍ତି ଯେ କି ପ୍ରତି ଘଣ୍ଟାରେ କମୁଛି 2 ଡିଗ୍ରୀ। ତାହେଲେ 12 ଘଣ୍ଟା ସମୟ, ତାହେଲେ 12 ଘଣ୍ଟାରେ କମିବ, ଅର୍ଥାତ୍ 2 ଗୁଣନ 12 ସମାନ 24 ଡିଗ୍ରୀ ସେଲସିୟସ। ତାହେଲେ 12 ଘଣ୍ଟାରେ ଆମେ 24 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରାକୁ କମ ବୋଲି ଜାଣିଥାଉ। ତାହେଲେ ମଧ୍ୟରାତ୍ରି 12ଟା ବେଳର ତାପମାତ୍ରା ହେବ କେତେ? ପୂର୍ବରୁ ଥିଲା କେତେ ନା 8 ଅଧିକା, ଅର୍ଥାତ୍ 8 ଡିଗ୍ରୀ ସେଲସିୟସ ବା +8 ଡିଗ୍ରୀ ସେଲସିୟସ। ସେହିପରି ଭାବେ ଆମେ -24 ଡିଗ୍ରୀ ସେଲସିୟସ କମେଇବା, ଅର୍ଥାତ୍ ଯଦି ସଂଖ୍ୟା ରେଖା କ୍ଷେତ୍ରରେ ତୁମେ ଏହାକୁ ମନେ ପକାଇବ, ତାହେଲେ 8 ଡିଗ୍ରୀ ସେଲସିୟସରୁ ପୁଣି ବାମକୁ ଆସିଲେ ତୁମେ -24 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପ୍ଲସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣି ଏଠି ଆମେ ମାଇନସ୍ ବୋଲି ପଢ଼ିଲେ, ତାହେଲେ 8 ମାଇନସ୍ 24 -16 ଡିଗ୍ରୀ ସେଲସିୟସ। ତାହେଲେ ଏ ସ୍ଥଳରେ ଆମେ କହିପାରିବା ମଧ୍ୟରାତ୍ରି ବେଳର ତାପମାତ୍ରା -16 ଡିଗ୍ରୀ ସେଲସିୟସ ହେବ।
ଏଠି ଏକ ପ୍ରଶ୍ନ ଦିଆଯାଇଛି ଯେ କି ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରୁଥାଏ, ତେବେ -350 ସୂଚକ ସ୍ଥାନରେ ପହଞ୍ଚିବା ପାଇଁ ତାହା କେତେ ସମୟ ନିଏ? ତାହେଲେ ପିଲାମାନେ, ଯଦି ଆମେ ଏ କ୍ଷେତ୍ରରେ ଯଦି ଏହାକୁ ଆମେ ଭୂପୃଷ୍ଠ ବୋଲି ଆମେ ସ୍ଥିରକୃତ କରିଥାଉ, ତାହେଲେ ଯଦି ଆମେ ଉପରକୁ ଯିବା, ତାହେଲେ ସେତେବେଳେ ଆମେ ଏହାକୁ ଧନାତ୍ମକ ଚିହ୍ନ ଦ୍ୱାରା ପରିପ୍ରକାଶ କରିଥାଉ। ସେହିପରି ଭାବେ ତଳକୁ ଆସିଲେ ଆମେ ଏହାକୁ ଋଣାତ୍ମକ ଚିହ୍ନ ଦ୍ୱାରା ପରିପ୍ରକାଶ କରିଥାଉ। ତାହେଲେ 10 ମିଟର ଉଚ୍ଚତା ଏବଂ -350 ମଧ୍ୟରେ ଗଭୀରତା, ଏ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ପିଲାମାନେ କେତେ? ଦୂରତା ବା ପାର୍ଥକ୍ୟ କେତେ? ତାହେଲେ ଯଦି ଆମେ ଟିକେ ପୂର୍ବରୁ ଆଲୋଚନା କଲେ, ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତା, ତା ମାନେ ଏହାକୁ ଆମେ 10 ମିଟର, ସେହିପରି ଭାବେ -350 ମିଟର ଗଭୀରତା, ସେହିପରି ଭାବେ ଭୂପୃଷ୍ଠର ସ୍ତରକୁ ଆମେ ଏଠି 0 ବୋଲି ନେଇଥାଉ। ଯଦି ଏହାକୁ ଆମେ ସଂଖ୍ୟା ରେଖାରେ ତୁଳନା କରୁ, ତାହେଲେ ଏହିପରି ଭାବେ ଲେଖିଥାଉ। ତାହେଲେ ଦୂରତା ବା ପାର୍ଥକ୍ୟ ସ୍ଥିର କରିବା ପାଇଁ ଯାଇ ଆମେ ସାନ ସଂଖ୍ୟାକୁ ବିୟୋଗ କରିଥାଉ, ଅର୍ଥାତ୍ ଆମେ ଏ କ୍ଷେତ୍ରରେ 10 ଫେଡ଼ାଣ -350 ଲେଖିଥାଉ। ତାହେଲେ ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣି ହେଲେ 10 ମିଶାଣ 350 ସମାନ ହେଲା 360, ଅର୍ଥାତ୍ ଦୂରତା ହେଉଛି 360 ମିଟର। ଲେଖିଲେ 6 ମିଟର ଯିବା ପାଇଁ ସମୟ ଲାଗେ 1 ମିନିଟ୍। ସେହିପରି ଭାବେ 360 ମିଟର ଭିତରକୁ ଯିବା ପାଇଁ ସମୟ ଲାଗିବ ସମାନ 360 ହରଣ 6 ସମାନ 60 ମିନିଟ୍, ବା ଏହାକୁ ଆମେ 1 ଘଣ୍ଟା ବୋଲି ପଢ଼ିଲେ। ତାହେଲେ ଆମେ କହିପାରିବା, ଅତଏବ -350 ସୂଚକ ସ୍ଥାନରେ ପହଞ୍ଚିବା ପାଇଁ ତାହା 60 ମିନିଟ୍ ବା 1 ଘଣ୍ଟା